ଆଜି ପବିତ୍ର ଦଶହରା। ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ। ଘଣ୍ଟ ଘଣ୍ଟା ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଚାଲିଛି। ମାଙ୍କ ଟିକେ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ। ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ। କରୋନା କଟକଣା ପାଇଁ ଏବର୍ଷ ସବୁ ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଛି। ରାଜ୍ୟରେ କିଛି ପୂଜା କମିଟି ମାଙ୍କର ଦର୍ଶନ ପାଇଁ ଅନଲାଇନ ବ୍ୟବସ୍ଥା କରିଛନ୍ତି। ସେପରି ଆଜି ଶ୍ରୀମନ୍ଦିରରେ ଦଶହରା ପାଳନ ହେବା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେଉଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ ହୋଇଥାଏ। ପ୍ରତିବର୍ଷ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ହେଲେ ଏଥର ସବୁକିଛି ଫିକା ଫିକା। ଆସନ୍ତାକାଲି ନିରାଣ୍ଡବର ଭସାଣ ଅନୁଷ୍ଠିତ ହେବ। ବରମୁଣ୍ଡା ପୂଜା ମଣ୍ଡପରେ ବର୍ତ୍ତମାନ ପରିବେଶ କିଭଳି ରହିଛି, ବିଜୟା ଦଶମୀରେ କ'ଣ ସବୁ ନୀତିକାନ୍ତି ରହିଛି, ପୂଜା କିଭଳି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅମିୟ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ? କାରଣ ଆଜି ବିଜୟା ଦଶମୀ, ପୂଜା ମଣ୍ଡପରେ କ'ଣ କ'ଣ ସବୁ ନୀତିକାନ୍ତି ସରିଲାଣି, ଆଗକୁ ଆଉ କ'ଣ ସବୁ ଆଜିର ପୂଜାବିଧି ରହିଛି ଜାଣିବାକୁ ଚାହିଁବୁ ଅମିୟ।
ନିଶ୍ଚୟ ପ୍ରିୟଙ୍କା, ବିନା ଭକ୍ତରେ ଏବଂ ଭକ୍ତ ଶୂନ୍ୟ ମାହୋଲରେ ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। ଆଜି ହେଉଛି ମାଆଙ୍କ ବିଜୟା ଦଶମୀ। ମୁଁ ପ୍ରଥମେ ପ୍ରିୟଙ୍କା ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ପବିତ୍ରକୁ ସେ ମାଆଙ୍କ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ପ୍ରିୟଙ୍କା, କିଛି ସମୟ ପୂର୍ବରୁ ମାଆଙ୍କର ଆଳତି ସରିଛି। ଯାହା ଆମ ପାଖରେ ସୂଚନା ଅଛି, ସକାଳୁ ମାଆଙ୍କ ସୂର୍ଯ୍ୟ ପୂଜା, ଗୋମାତାଙ୍କ ପୂଜା ପରେ ଆଳତି ସରିଛି ଏବଂ ଅନୁମାନ କରୁଛି ଆଗକୁ ଚଣ୍ଡୀପାଠ ଏବଂ ବିଭିନ୍ନ ସ୍ୱତନ୍ତ୍ର ପୂଜା ରୀତି ଆଗକୁ ରହିଛି। କିନ୍ତୁ ବଡ଼ କଥା ରହୁଛି ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଥିଲେ, ବାସ୍ତବିକ ବରମୁଣ୍ଡାରେ ସବୁଠାରୁ ବିଜୟା ଦଶମୀରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ ରାବଣ ପୋଡ଼ି, ଯାହାକି ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ। ଏହାର ମୁଖ୍ୟ କାରଣ ରହିଛି କରୋନା ମହାମାରୀ ପାଇଁ ସମସ୍ତ ପ୍ରକାର ଏହି କାର୍ଯ୍ୟକ୍ରମକୁ ସରକାର ବାତିଲ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଆଉ କିଛି ସମୟ ପରେ ମା ଅର୍ଥାତ୍ ଆସନ୍ତାକାଲି ମା ପୁଣି ମାଙ୍କ ବିସର୍ଜନ ହେବ ଏବଂ ଧରା ପୃଷ୍ଠରୁ ମା ବିଦାୟ ନେବେ। କିନ୍ତୁ ବଡ଼ କଥା ରହୁଛି କ'ଣ କ'ଣ ସବୁ ନୀତିକାନ୍ତି ହେଇଛି ଟିକେ ପଚାରି ବୁଝିବା। ଆମ ସାଙ୍ଗରେ ପୂଜକ ଅଛନ୍ତି, ସେ ସିଧାସଳଖ ଟିକେ ପଚାରି ବୁଝିବା। ଆଜି ହେଉଛି ମାଙ୍କର ବିଜୟା ଦଶମୀ, ସକାଳୁ କ'ଣ କ'ଣ ନୀତିକାନ୍ତି ହେଇଥିଲା ଆଉ କ'ଣ କ'ଣ ନୀତିକାନ୍ତି ଆଗକୁ ହେବ?
ବସ୍ତୁତଃ ଆପତ୍ସୁ ମଗ୍ନଃ ସ୍ମରଣಂ ତ୍ୱଦୀୟಂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈତଚ୍ଛଠତ୍ୱं ମମ ଭାବ ଯଥା କ୍ଷୁଧା ତୃଷାର୍ତ୍ତା ଜନନୀಂ ସ୍ମରନ୍ତି। ଯେତେବେଳେ ଯେତେବେଳେ ଜୀବ ଉପରେ ବିପତ୍ତି ଆସିଛି ସଂସାରରେ, ଆଉ ଭଗବତୀଙ୍କ ପାଖରେ ଜୀବ ଯେତେବେଳେ ସମର୍ପିତ ହେଇଯାଇଛି, ତାର ଦୁଃଖକୁ ଭଗବତୀ ଅତି ସହଜରେ କଲ୍ୟାଣ କରିଦେଇଛନ୍ତି ତାର। ସେଥିପାଇଁ କୁହାଯାଏ ଭଗବତୀଙ୍କ ସ୍ତୁତିରେ ଆପତ୍ସୁ ମଗ୍ନ, ଯେତେବେଳେ ଆପତ୍ସୁ ଆପତ୍ତିରେ ପଡ଼ିଯାଏ, ବିପତ୍ତିରେ ପଡ଼ିଯାଏ ଜୀବ, ସେ ଯେତେବେଳେ ମାଆଙ୍କୁ ସ୍ମରଣ କରେ, କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି। ଜନନୀଙ୍କୁ ସ୍ମରଣ କଲେ ଜନନୀ ତାର ସବୁ ଦୁଃଖ ଲାଘବ କରିଦେଇଥାନ୍ତି। ଆଉ ବାସ୍ତବରେ ନବମୀ ଦିନ ତ ମାଆଙ୍କର ପୂଜା ପାର୍ବଣ ସରିଯାଇଥାଏ, ଦଶମୀରେ କେବଳ ବାକି ଥାଏ ବିଜୟା ଦଶମୀ, ଅର୍ଥାତ୍ ଅପରାଜିତା ପୂଜା। ମାଆଙ୍କୁ ଆଜି ଅପରାଜିତା ରୂପରେ ପୂଜା କରାଯାଇଥାଏ। ଅପରାଜିତା ମାନେ ପରାଜିତ ନ ହେବା, ପରାଜିତ ଶବ୍ଦକୁ ନେଇ ଅପରାଜିତା ଶବ୍ଦ ହେଇଛି। ତ ଏ ପୂଜା ତ ଅକାଳ ବୋଧିନୀ ପୂଜା, ଭଗବାନ ରାମଚନ୍ଦ୍ର ପୂଜନ କରିଥିଲେ ରାବଣ ଉପରେ ଅତ୍ୟାଚାରୀ ରାବଣ ଉପରେ ସଂଗ୍ରାମ କରି ବିଜୟ ପ୍ରାପ୍ତି କରିବା ପାଇଁ। ତ ଆଜି ଦିନରେ ଦଶହରା, 10ଟି ମୁଣ୍ଡ ଥିବା ରାବଣକୁ ବିନାଶ କରିଥିଲେ, ଗୋଟେ ପାପର ପ୍ରତିମୂର୍ତ୍ତି ବିନାଶ ହେଇଥିଲା। ତେଣୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଧର୍ମ ଅଧର୍ମ ଉପରେ ଧର୍ମର ବିଜୟକୁ ବିଜୟା ଦଶମୀ କୁହାଯାଏ।
ପ୍ରିୟଙ୍କା, ସିଧାସଳଖ ଆପଣ ଶୁଣୁଥିବେ, ଯିଏ ରହିଥିଲେ ପୂଜକ ଅତି ସୁନ୍ଦର ଭାବରେ ବିଜୟ ଦଶମୀର ବିଶେଷତ୍ୱକୁ ଆରାମସେ ବିଶ୍ଳେଷଣ କଲେ। ନିଶ୍ଚୟ ବାସ୍ତବରେ ଯଦି ଆମେ ଦେଖୁଥିଲେ ଯେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ, ଏହାର ମୁଖ୍ୟ କାରଣ ରହିଥାଏ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଏହା ମାତ୍ର ଗୋଟେ ସମାଜକୁ ବାର୍ତ୍ତା। କାରଣ ଏବେ ବି ଆମେ ଦେଖିଛେ ପ୍ରିୟଙ୍କା, ସମାଜରେ ଅନେକ ରାବଣ ରୂପୀ ରାକ୍ଷସ ମଧ୍ୟ ଛୁପି ରହିଛନ୍ତି, ଯେଉଁମାନଙ୍କୁ ସଜାଗ ବା ଅର୍ଥାତ୍ ସତରାସ୍ତାକୁ ଆଣିବା ପାଇଁ ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏଭଳି ରାବଣ ପୋଡ଼ି ଆଜି ମଧ୍ୟ ଏହି ପରମ୍ପରା ଯଦିଓ ଚଳିତ ବର୍ଷ ଟିକେ ଫିକା ପଡ଼ିନଥାଏ, ଏ ବର୍ଷ ଅନୁଷ୍ଠିତ ହେବନି। କିନ୍ତୁ ଆମେ ଏତିକି ପ୍ରାର୍ଥନା କରିବା, ଯେହେତୁ ଆଜି ମାଆଙ୍କ ବିଜୟା ଦଶମୀ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ମା ଧରାପୃଷ୍ଠରୁ ବିଦାୟ ନେବା ପୂର୍ବରୁ ଏଇ ଯେଉଁ ମହା କରୋନା ରହିଛି ଆକୁ ମଧ୍ୟ ଶୀଘ୍ର ବିନାଶ କରନ୍ତୁ ଏବଂ ଆସନ୍ତା ବର୍ଷ।
ଯେତେବେଳେ ମା ପୁଣି ଧରାପୃଷ୍ଠକୁ ଆସିବେ, ଅତି ସୁନ୍ଦର ଭାବରେ ମା ଯେତେବେଳେ ଆସିବେ, ସେତେବେଳେ ଭକ୍ତ ଏବଂ ଭଗବାନ ଭିତରେ କୌଣସି ବାଧା ନ ରହୁ, ସିଧାସଳଖ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସେ ସୌଭାଗ୍ୟ ପ୍ରାପ୍ତି ହଉ। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ଆପଣ ଯେଭଳି ଭାବେ ମାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆମକୁ ଦେଖାଉଛନ୍ତି, ଦର୍ଶକ ମଧ୍ୟ ଦେଖିପାରୁଛନ୍ତି, କାରଣ ଏଥର ଯେଭଳି ଭାବେ ସ୍ଥିତି ରହିଛି, ଭକ୍ତମାନେ ଆଉ ମଣ୍ଡପ ନିକଟକୁ ଯାଇ ମାଙ୍କୁ ଦର୍ଶନ କରିପାରୁନାହାନ୍ତି, କାରଣ ଘରେ ରହି ସେମାନେ ପୂଜା କରୁଛନ୍ତି। କିନ୍ତୁ ଅନ୍ୟ କିଛି ମଣ୍ଡପ ଗୁଡ଼ିକରେ ଅମିୟ ଭୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅନଲାଇନରେ ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ସେଭଳି କିଛି ବ୍ୟବସ୍ଥା ପୂଜା ମଣ୍ଡପରେ କରାଯାଇଛି କି ବରମୁଣ୍ଡାର?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁ ଯେତେବେଳେ ଆମେ ସିଧାସଳଖ ଆମେ ସେ ମାଆଙ୍କୁ ହିଁ ଟିକେ ଆଉ ଥରେ ଦର୍ଶନ କରିବା ପାଇଁ ଚାହିଁବା, ଯେହେତୁ ଆଜି ହେଉଛି ବିଜୟା ଦଶମୀ। ଆପଣ ଯେମିତି କୋଶ୍ଚିନ୍ ରଖୁଥିଲେ ପ୍ରିୟଙ୍କା, କେବଳ ଶହୀଦନଗର, ରସୁଲଗଡ଼, ମାଷ୍ଟର ଷ୍ଟେସନ ବଜାର ଏସବୁ ସ୍ଥାନରେ ହେଇଛି, ଅନଲାଇନ୍ ବ୍ୟବସ୍ଥା କରାହେଇଛି। କିନ୍ତୁ ବରମୁଣ୍ଡାରେ ପୁରା ନୀତିକାନ୍ତିକୁ ପାଳନ କରାଯାଉ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଥିଲା ଆକୁ ଏଠାରେ କମିଟି ପକ୍ଷରୁ ପୁରା କଡ଼ାକଡ଼ି ପାଳନ, ଅର୍ଥାତ୍ କେବଳ 7 ଜଣ ସଦସ୍ୟଙ୍କୁ ଛାଡ଼ିଦେଲେ ଆଉ ମଣ୍ଡପକୁ କାହାକୁ ଅନୁମତି ଦିଆଯାଇ ନାହିଁ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସିଧାସଳଖ ବରମୁଣ୍ଡା ପୂଜା ମଣ୍ଡପରୁ ଆମକୁ ଦୃଶ୍ୟ ଦେଖାଉଥିଲେ। ପୂଜା ବିଧି ବର୍ତ୍ତମାନ କିଭଳି ଚାଲିଛି, ବିଜୟା ଦଶମୀ ଆଜି ମଣ୍ଡପ ଗୁଡ଼ିକରେ ଆଜି ଦଶହରା ପାଳନ କରାଯାଉଛି। ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ସକାଳୁ ସକାଳୁ ଏବଂ ସେଠାକାରେ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଅମିୟ ସିଂ।